Hello student, welcome back to SM Study Lover YouTube channel. ଆଜି ଆମେ +3 third semester minor paper ଏଜୁକେସନ୍ର first unit ଉପରେ ଆଲୋଚନା କରିବା। ତ ପ୍ରଥମରୁ ଆମେ ଶୈକ୍ଷିକ ମନୋବିଜ୍ଞାନର ପ୍ରକୃତି ଉପରେ ଆଲୋଚନା କରିସାରିଛେ। ଯେଉଁମାନେ ସେ ଭିଡ଼ିଓ ଦେଖିନାହ, ତ ଯାଅ ପ୍ରଥମେ ସେ ଭିଡ଼ିଓକୁ ଦେଖ। ଏବେ ଆମେ ଆଲୋଚନା କରିବା ଶିକ୍ଷା ମନୋବିଜ୍ଞାନର ପରିସର। ତ ପ୍ରଥମ ପଏଣ୍ଟ ହେଉଛି ଆଚରଣ। ଶିକ୍ଷା ମନୋବିଜ୍ଞାନ ହେଉଛି ଆଚରଣ ବିଜ୍ଞାନ। ଏହା ବ୍ୟକ୍ତିର ଆଚରଣକୁ ଅନୁଧ୍ୟାନ କରି ବ୍ୟକ୍ତିଠାରେ ଆଶାଜନକ ପରିବର୍ତ୍ତନ କରି ଜୀବନ ପଥରେ ଠିକ୍ ସହଜନ କରି ଆଗକୁ ଚାଲିବାରେ ସମର୍ଥ କରିବାରେ ସହାୟକ କରିଥାଏ। ବୃଦ୍ଧି ଓ ବିକାଶ। ବୃଦ୍ଧି ଓ ବିକାଶର ନୀତି ନିୟମ, ବୃଦ୍ଧି ଓ ବିକାଶର ବିଭିନ୍ନ ସ୍ତରର ସ୍ୱତନ୍ତ୍ରତା, ବିଭିନ୍ନ ପ୍ରକାରର ବିକାଶର ସ୍ୱତନ୍ତ୍ର ନୀତି ନିୟମ ସମ୍ପର୍କର ଶିକ୍ଷା ମନୋବିଜ୍ଞାନ ଆଲୋକପାତ କରିଥାଏ। ବଂଶ ପରମ୍ପରା ଓ ପରିବେଷ୍ଟନୀ। ବ୍ୟକ୍ତିର ବଂଶ ଗୁଣ ଓ ପରିବେଷ୍ଟନୀର ପ୍ରଭାବ ଶିଶୁର ବୃଦ୍ଧି ଓ ବିକାଶ ଉପରେ କିପରି ଓ କେତେ ପରିମାଣରେ ପଡ଼ିଥାଏ, ସେ ବିଷୟରେ ଶୈକ୍ଷିକ ମନୋବିଜ୍ଞାନ ଅଧ୍ୟୟନ କରିଥାଏ। ବ୍ୟକ୍ତିଗତ ପାର୍ଥକ୍ୟ। ପ୍ରତ୍ୟେକ ବ୍ୟକ୍ତି ତା'ର ବୃଦ୍ଧି, ବିବେକ, ମନୋଭାବ ଓ ଗୁଣରେ ଅନ୍ୟଠାରୁ ପୃଥକ। ଏପରିକି ଯମଜ ସନ୍ତାନମାନଙ୍କ ମଧ୍ୟରେ ମଧ୍ୟ ପ୍ରଭେଦ ସୃଷ୍ଟି ଦୃଷ୍ଟିଗୋଚର ହୁଏ। ଶିକ୍ଷା କ୍ଷେତ୍ରରେ ଏହି ବ୍ୟକ୍ତିଗତ ପାର୍ଥକ୍ୟ ଅନୁଧ୍ୟାନ କରି ଶିକ୍ଷା ମନୋବିଜ୍ଞାନ ପ୍ରତ୍ୟେକ ଶିକ୍ଷାର୍ଥୀର ବିକାଶ ପାଇଁ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦିଏ। ମାନସିକ ସ୍ୱାସ୍ଥ୍ୟ। ଶିକ୍ଷା ମନୋବିଜ୍ଞାନ ଶିକ୍ଷାର୍ଥୀ ଓ ଶିକ୍ଷକଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଆରୋପ କରିଥାଏ। ଏଠାରେ ଉଭୟଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ସେମାନଙ୍କର ଶୈକ୍ଷିକ ସାଫଲ୍ୟର ନିର୍ଭର କରେ। ଶିକ୍ଷାବିତମାନଙ୍କ ମତରେ ମାନସିକ ସ୍ୱାସ୍ଥ୍ୟ ଶିକ୍ଷାର୍ଥୀର ଶିକ୍ଷଣ ପ୍ରକ୍ରିୟାକୁ ଯଥେଷ୍ଟ ଭାବରେ ପ୍ରଭାବିତ କରିଥାଏ। ଏହି ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ସ୍ୱାସ୍ଥ୍ୟ ଭଲ ନ ରହିଲେ ଶିକ୍ଷାର୍ଥୀର ଶିକ୍ଷଣ ପ୍ରକ୍ରିୟା ଓ ଶିକ୍ଷକଙ୍କର ଶିକ୍ଷାଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ। ପରିବେଷ୍ଟନୀ ସହିତ ଖାପ ଖୁଆଇ ଚଳିବା। ବିଭିନ୍ନ ପରିବେଷ୍ଟନୀରେ ଶିକ୍ଷାର୍ଥୀ କିପରି ନିଜକୁ ଖାପ ଖୁଆଇ ଚଳିପାରିବ, ଶିକ୍ଷା ମନୋବିଜ୍ଞାନ ଶିକ୍ଷାର୍ଥୀକୁ ଜ୍ଞାନ ପ୍ରଦାନ କରେ। ନୂତନ ପରିବେଷ୍ଟନୀ କି କି କାରଣରୁ ନିଜକୁ ଅସୁବିଧାମାନ ହେଉଛି, ତାହା ଜାଣିପାରି ଶିକ୍ଷାର୍ଥୀ ନିଜକୁ ସମାଧାନ ବାଟ ବଢ଼ାଇଥାଏ। ଉପଦେଶ ଓ ପରାମର୍ଶ। ଉପଦେଶ ଓ ପରାମର୍ଶରେ ସଦା ସର୍ବଦା ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ରହିଥାଏ। ଏଠାରେ ଶିକ୍ଷକ, ଉପଦେଶନ କର୍ମୀ ତଥା ପରାମର୍ଶଦାତାଙ୍କ ଦ୍ୱାରା ବୃତ୍ତିଗତ ଓ ବ୍ୟକ୍ତିଗତ ସାଫଲ୍ୟତା ପାଇଁ ବିଦ୍ୟାର୍ଥୀମାନଙ୍କୁ ମିଳିଥାଏ। ଏଠାରେ ଶୈକ୍ଷିକ ମନୋବିଜ୍ଞାନ ଉପରେ ପରାମର୍ଶ ବିଷୟକୁ ମଧ୍ୟ ସ୍ଥାନିତ କରିଥାଏ। ଶୈକ୍ଷିକ ଗବେଷଣା। ଶିକ୍ଷା ଗବେଷକମାନେ ବିଦ୍ୟାର୍ଥୀମାନଙ୍କର ବ୍ୟବହାର ଅନ୍ୟାନ୍ୟ ଦିଗ ଯଥା ବୃଦ୍ଧି ଓ ବିକାଶର ବିଭିନ୍ନ ଲକ୍ଷଣ, ଶିକ୍ଷା ପ୍ରତି ଆଗ୍ରହ ଓ ଇଚ୍ଛା, ଶୈକ୍ଷିକ ସଫଳତାର ଉପାୟ, ଶିକ୍ଷାଗତ ବିଭିନ୍ନ ସମସ୍ୟାର ସମାଧାନ ଆଦି ବିଭିନ୍ନ ବିଷୟ ଉପରେ ଗବେଷଣା କରି ଏହାର ସୁଫଳ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଦେଇଥାଏ। ତେଣୁ ଶୈକ୍ଷିକ ଗବେଷଣାକୁ ମଧ୍ୟ ପରିସରଭୁକ୍ତ କରିଥାଏ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ପର୍ଯ୍ୟବେକ୍ଷଣ ପଦ୍ଧତି।